ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି କିଛି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି, ଯାହାକି ଆପଣମାନଙ୍କୁ ବହୁତ ପରୀକ୍ଷାରେ ସାହାଯ୍ୟ କରିବ। ଚାଲନ୍ତୁ, ଡେରି ନ କରିକିରି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମା ମଙ୍ଗଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବରାହ କେଶରୀ। ଏହି ମନ୍ଦିରଟି ପୁରୀ ଜିଲ୍ଲାର କାକଟପୁରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ ହେଲା ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆୟତନ ଦୃଷ୍ଟିରୁ ଓଡ଼ିଶା କେଉଁ ସ୍ଥାନରେ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଆୟତନ ଦୃଷ୍ଟିରୁ ଓଡ଼ିଶା ଅଷ୍ଟମ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା କେଉଁ ସ୍ଥାନରେ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା 11 ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଓଡ଼ିଶା ଓଡ଼ିଶା ରୂପେ ମାନ୍ୟତା ଲାଭ କଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 2011 ମସିହାରେ ଓଡ଼ିଶା ଓଡ଼ିଶା ରୂପେ ମାନ୍ୟତା ଲାଭ କଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ଜଜ୍ଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଗତିକୃଷ୍ଣ ମିଶ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ବନ୍ଦରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଚାନ୍ଦବାଲି ବନ୍ଦର ହେଉଛି ଓଡ଼ିଶାର ପ୍ରଥମ ବନ୍ଦର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମାଛଧରା କେନ୍ଦ୍ରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଧାମରା ବନ୍ଦର ହେଉଛି ଓଡ଼ିଶାର ପ୍ରଥମ ମାଛଧରା କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବେ କିଏ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମଧୁସୂଦନ ଦାସ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ମଦର ଟେରେସା ରୂପେ କିଏ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାର ମଦର ଟେରେସା ରୂପେ ରମାଦେବୀ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଉତ୍କଳ କେଶରୀ ନାମରେ କିଏ ଜଣାଶୁଣା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଡକ୍ଟର ହରେକୃଷ୍ଣ ମହତାବ ଉତ୍କଳ କେଶରୀ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳାପାହାଡ଼ କେବେ ଓଡ଼ିଶା ଆସିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1567 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାର ଜୀବନରେଖା କେଉଁ ନଦୀକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଋଷିକୁଲ୍ୟା ନଦୀକୁ ଗଞ୍ଜାମ ଜିଲ୍ଲାର ଜୀବନରେଖା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ କୃଷିକାର୍ଯ୍ୟ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କୃଷିକାର୍ଯ୍ୟ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଇଲା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କୋଇଲା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକ କିଏ ରଚନା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଟ୍ଟାରିକା ମନ୍ଦିରଟି କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭଟ୍ଟାରିକା ମନ୍ଦିରଟି ବଡ଼ମ୍ବାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁପ୍ରିମକୋର୍ଟରେ ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ରଙ୍ଗନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ସ୍ୱାଧୀନତା ପାଇବା ସମୟରେ କିଏ ଓଡ଼ିଶାର ରାଜ୍ୟପାଳ ଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟଗାରା କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଶସ୍ୟଗାରା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶୀ ହେଉଛି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ପ୍ରଥମେ ରେଳ ଚଳାଚଳ କେବେ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1896 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହୁଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାର ଫୁଲବାଣୀ ଜିଲ୍ଲାରେ ସର୍ବାଧିକ ବର୍ଷା ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ସ୍ଥାନରେ ସର୍ବନିମ୍ନ ବର୍ଷା ହୁଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କଳାହାଣ୍ଡିରେ ସବୁଠୁ କମ୍ ବର୍ଷା ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ହ୍ରଦ ଅଶ୍ୱର ପାଦ ଭଳି ଦେଖାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅଂଶୁପା ହ୍ରଦ। ତେଣୁ ଏହି ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେବେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମାର୍ଚ୍ଚ 5 ତାରିଖରେ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଅରଣ୍ୟ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କନ୍ଧମାଳ ଜିଲ୍ଲାରେ ସର୍ବାଧିକ ଅରଣ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଧାମରା ବନ୍ଦର ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦରଟି ଅବସ୍ଥିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆପଣମାନେ ଏହି ଭିଡ଼ିଓରୁ ବହୁତ ନୂଆ ନୂଆ ପ୍ରଶ୍ନ ଜାଣିଥିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।